ଦିନ ଠାକୁରଙ୍କର 6ଟା ବେଳୁ ମନ୍ଦିର ଖୋଲାଯାଇ ଠାକୁରଙ୍କର ଦୈନିକ ନୀତି ସ୍ନାନ ଆଉ ପୂଜା ବିଧି ସରିଲା ପରେ ଆମେ ନୀତି କାର୍ଯ୍ୟ ଆରମ୍ଭ କରୁ। ନୀତିରେ ଆମର ଖେଚୁଡ଼ି ହୁଏ, ତରକାରୀ ହୁଏ। ଠାକୁରଙ୍କର ଗୋଟେ ଓଳି ପୂଜା ଆଉ ଧୂପ ହେଇସାରିଲା ପରେ ଠାକୁରଙ୍କର ଯଦି ଅନ୍ୟ କୌଣସି ଯଜମାନଙ୍କର ଯଦି କାର୍ଯ୍ୟକ୍ରମ କିଛି ରହିଲା, ତାହେଲେ ଆମେ ତାଙ୍କ କାର୍ଯ୍ୟକ୍ରମ ପୂଜା ବିଧି ତାକୁ ସୁଚାରୁ ରୂପେ ତୁଲାଉ। ଜାଗର ହେଲା ଗୋଟେ ପର୍ବ, ଠାକୁରଙ୍କର ଗୋଟେ ବିଶେଷ ପୂଜା ନୀତି। ଆଉ ଆମର ରହୁଛି ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଶୀତଳ ଷଷ୍ଠୀ ଆରମ୍ଭ ହେଇଛି। ଶୀତଳ ଷଷ୍ଠୀ କାର୍ଯ୍ୟ ଗଲା ବର୍ଷଠୁ ଆରମ୍ଭ ହେଇଛି। ଶୀତଳ ଷଷ୍ଠୀ ବି ମଧ୍ୟ ଠିକ୍ ସୁଚାରୁ ରୂପେ ଚାଲିଛି।
ଆମର ଇଏ 200 ବର୍ଷ ପୂର୍ବ ଆହୁରି ପୁରାତନ ଠାକୁର। ଆମର ତିନି ପୁରୁଷ ହେଇଗଲାଣି ଠାକୁର ଉତ୍ତରେଶ୍ୱର ମନ୍ଦିର। ଆମର ଏଠି ଯେମିତି ହିସାବରେ ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଯେକୌଣସି ଜିନିଷ ତାକୁ ମାଗୁଛନ୍ତି, ସେ ବହୁତ ମାନେ ଲୋକଙ୍କର ଇଏ କରିଛନ୍ତି, ଭଲମନ୍ଦ ଦୁଃଖ ବୁଝିଛନ୍ତି। ଏବଂ ଏ ମନ୍ଦିରର ଏମିତି ଏକ କିମ୍ବଦନ୍ତୀ ଅଛି ଯେ ପୂର୍ବପୁରୁଷରୁ ଏ ପଣସ ଗଛରେ ଗୋଟେ ଜିନିଷ, ଆମର ବୁଢ଼ାପା ଯେତେବେଳେ ଥିଲେ, ଜେଜେବାପା, ସେତେବେଳେ ପଣସ ଗଛରେ ଜିନିଷ ଗୋଟେ ହେଇଥିଲା ଯେ ସେତେବେଳେ ସେ ପଣସ ନୁ ନୁ ରାତିରେ ସେ ପଣସ ହାତରେ ଲାଗିଛି। ସକାଳୁ ଆସିକି ଜେଜେବାପା ଦେଖିଲା ବେଳେ ନା ପଣସ ହାତରେ ଲୋକଟି କେମିତି ଅଚାନକ ସେମିତି ଷ୍ଟେ ଭଳିଆ ରହିଛି, କିଛି ଜାଣି ହେଉନି। ସେତେବେଳେ ଜେଜେବାପା ଆଣି ପାଦୁକା ଟିକେ ଛିଞ୍ଚିଦେଲେ, ସେ ଲୋକଟି ଧଡ଼କିନା ସେଠି ଗଡ଼ି ପଡ଼ିଲା। ଏଇ ବି ଯେକୌଣସି ମୁହୂର୍ତ୍ତରେ ଯେ ଆମର ଏମାନେ ଯଜମାନ ଆସୁଛନ୍ତି, ଭକ୍ତଗଣ ଆସୁଛନ୍ତି, ସେମାନେ ଯେକୌଣସି ପୂଜା ଠାକୁରଙ୍କୁ ମାଗୁଛନ୍ତି, ସେମାନେ ପାଉଛନ୍ତି ବି ଏବଂ ଆଗକୁ ସେମାନେ ବହୁତ ତାଙ୍କ ଉପରେ ଭରସା କରୁଛନ୍ତି।
ଦୁଃଖର ବିଷୟ, ଏଠି ହଜାର ହଜାର ଲୋକ ସମାଗମ ହେବା ମଧ୍ୟରେ ବି ରାସ୍ତା ଖଣ୍ଡିଏ ହେଇପାରିଲା ନାହିଁ, ଯଦ୍ୱାରା କି ଭକ୍ତମାନେ ଏଠିକି ଆସିବା ପାଇଁ ମାନେ ଚିନ୍ତା କରୁଛନ୍ତି ଯେ ଯିବି କି ନାହିଁ, ରାସ୍ତାର ଏଇଭଳିଆ ଅବସ୍ଥା। ଆମେ ଏ ରାସ୍ତା ବାବଦରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ବିଭିନ୍ନ ନେତାଠୁ ଆରମ୍ଭ କରି ସମସ୍ତଙ୍କୁ କହିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ।